ହ୍ୟାଲୋ, ହଁ, ତୁମେ କହିଥିବା ଜାଗାରେ ମୁଁ ଆସି ପହଞ୍ଚିଗଲି। ହଉ, ଜଲ୍ଦି ଆସ। ହଉ। ମାରାଣ, କ'ଣ ଲାଗୁଛ ମ? ପୁରା ଚାନ୍ଦିନୀ ରାତିର ପୁନେଇ ଜହ୍ନ।
ଥାଉ ଥାଉ, ଆଉ ଏତେ ଫୁଟାଣି ଦେଖାଅନି।
ମୁଁ ପ୍ରଶଂସା କଲେ ବି ରାଗି ଯାଉଛ। ହଉ, ଚାଲ। ମଉସା, ନମସ୍କାର।
ହଉ ହେଲା, ଭିତରକୁ ଆସ। ଆଚ୍ଛା, ତମ ନାଁଟା କ'ଣ?
ମୋ ନାଁ ରାଜ।
ତମେ ତାହେଲେ ମୋ ଝିଅକୁ ଭଲ ପାଉଛ?
ଆଜ୍ଞା।
ଆଚ୍ଛା, ତମେ ଏବେ କ'ଣ କରୁଛ?
ମୁଁ ଗୋଟେ ଗ୍ୟାରେଜରେ କାମ କରୁଛି।
କ'ଣ, ତୁ ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ ହେଇ ମୋ ଝିଅକୁ ବାହା ହେବାକୁ ଚାହୁଁଛୁ? ବାମନ ହେଇ ଚାନ୍ଦକୁ ହାତ ବଢ଼ିବାକୁ ଚେଷ୍ଟା କରନି। ଆବେ, ତୁ କ'ଣ ମୋ ଝିଅକୁ ନେଇ ପଶିବୁ? ମୋ ଝିଅର ଗୋଟିଏ ଜୋତାର ମୂଲ୍ୟ ତୋର ମାସକର ରୋଜଗାର ଠାରୁ ବି ଅଧିକ। ମନରୁ କାଢ଼ିଦେ ତୁ ମୋ ଝିଅକୁ ବାହା ହେବାର ସ୍ୱପ୍ନ। ଭୁଲିଯା ତୁ ଭାବନାକୁ।
ତମେ ମୋତେ ଘରକୁ ଡାକି ବହୁତ ସମ୍ମାନ ଦେଲ। ଏଥର ମୁଁ ଆସୁଛି।
ରହିଯା ଭାବନା, ତୋର ପସନ୍ଦଟା ଏତେ ନୀଚ ହେବ ବୋଲି ମୁଁ କେବେ ଭାବିନଥିଲି।
ହେଲେ ବାପା।
ବାସ୍, ବହୁତ ହେଇଗଲା। ଏଥର ମୁଁ ଯାହାକୁ ପସନ୍ଦ କରିବି, ତୁ ତାକୁ ହିଁ ବାହା ହେବୁ।
ନାଇଁ ବାପା, ମୁଁ ରାଜଙ୍କ ଛଡ଼ା ଆଉ କାହାକୁ ବି ବାହା ହେଇପାରିବିନି।
ହଉ ତାହେଲେ ଠିକ୍ ଅଛି। ଯଦି ସେ ସାମାନ୍ୟ ଗ୍ୟାରେଜ ମେକାନିକ ତୋ ବାପା ଠାରୁ ବଡ଼ ହେଇଗଲା, ତାହେଲେ ଭୁଲିଯା ଆଜିଠାରୁ ତୋର ବାପା କେହି ଅଛି ବୋଲି।
ବାପା, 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 ମୋ କଥା ଟିକେ ଶୁଣ ବାପା। ବାପା, ବାପା, ସେମିତି କିଛି ବି ଭୁଲ କରନି ବାପା। ବାପା, ମୋ କଥା ଟିକେ ଶୁଣ ବାପା। ମୁଁ ତମ କଥାରେ ରାଜି।
ଆଜି ଚଉଠି, କାଲି ଚଉଠି, ପହରଦିନ ଚଉଠି, ମୁଁ ଏଇଠି, ତମେ କୋଉଠି? ଆଜି ଚଉଠି, ତମେ ଏଇଠି, ଲୁଚନା ଲୁଚନା। ଧେତ୍, ଘରେ ତ କେହି ନାହାନ୍ତି, ଲାଜ କ'ଣ କରୁଛ ମ? ଆସ ପ୍ରିୟା, ଆସ। ଏ ସୁନସାନ ରାତିରେ ତମ ସହ ଟିକେ ମିଶିବାକୁ ସୁଯୋଗ ଦିଅ। ଆସ ଆସ ପ୍ରିୟା, ଆସ ଆସ ପ୍ରିୟା, ଆସ ଆସ। ଶଳା ବଜାତ ବୋପାର ବଜାତ ଝିଅ, ତୁ ଏ ବିକ୍ରମ ଗାଲରେ ସୋହା କରିଦେଲୁ। ହଉ, ଭଲ କଲୁ। ଏବେ ଦେଖ ବିକ୍ରମ କେମିତି ତୋ ସାଙ୍ଗରେ ସୋହା କରୁଛି। ଶଳା ବାଷ୍ଟାର୍ଡ ଝିଅ, ଏ ବିକ୍ରମକୁ ଟିକେ ଶାନ୍ତିରେ ଚଉଠି କରେଇ ଦେଲାନି। ଥୁ, ଛି।
ହ୍ୟାଲୋ, ହେ ପାଗଳି, ତୁ ଗୋଟେ ନୂଆ ଜୀବନ ସାଥୀ ପାଇଁ ବହୁତ ଖୁସିରେ ଥିବୁ ନା? ମୁଁ ଜାଣେ, ମୁଁ ତ ଗୋଟେ ସାଧାରଣ ଗ୍ୟାରେଜ ମେକାନିକଟିଏ, ମୁଁ କ'ଣ ତତେ ଖୁସିରେ ରଖିପାରିଥାନ୍ତି? ଭଲ ହେଲା ତତେ ଗୋଟେ ଏମିତି ଜୀବନ ସାଥୀ ମିଳିଗଲା, ଯିଏକି ତତେ ସାରା ଜୀବନ ଖୁସିରେ ରଖିବ। ଆଉ ଶୁଣ, ତୁ ସବୁବେଳେ ଏମିତି ହସୁଥିବୁ।
ଭାବନା, ଜଲ୍ଦି ଚାହା କପେ ଆଣିକିରି ଆଇଲ, ମୋ ଅଫିସ ଲେଟ୍ ହେଇଗଲାଣି। ଇଏ ଚାହା ନା ଆଉ କ'ଣ ବେ?
କ'ଣ ହେଲା କି?
କ'ଣ କହିଲୁ? କ'ଣ ହେଲା? ତୁ କ'ଣ ଜାଣିନୁ ମୋ ଡାଇବେଟିସ୍ ଅଛି ବୋଲି? ଏ ଚାହାରେ କେତେ ଚିନି ପକେଇଛୁ ବେ?
ମୁଁ ଜାଣିପାରିଲିନି, ମୋର ଭୁଲ ହେଇଗଲା।
ଭୁଲ ହେଇଯାଇଛି? ଶଳା ବୋପା ତ ରାଜମିସ୍ତ୍ରୀ, ପର କାନ୍ଥରେ ସିମେଣ୍ଟ ବୋଳୁଛି, ଆଉ ଏଠି ଝିଅ କହୁଛି ମୁଁ ମହାରାଣୀ ହେଇ ରହିବି। ସେ ଶଳା ସକାଳୁ ମାଇକିନାଟା ମୁଡ୍ ଅଫ୍ କରିଦେଲା। ଏ ଚାହା ଗୁଡ଼ା ବି ନଷ୍ଟ ହବ। ଗୋଟେ କାମ କର, ହେଇ ନେ, ଏ ଚା ତୁ ପିଇଦେ ନେ।
କୁଆଡ଼େ ଅନ୍ୟମାନସ୍କ ହେଇ କାମ କରୁଛୁ କିରେ? ଟଙ୍କା ନେଲା ବେଳକୁ ହାଡ଼େ ହାଡ଼େ, କାମ କଲା ବେଳକୁ ଇଆଡ଼େ ସିଆଡ଼େ।
ବାବୁ, ମୋର ଭୁଲ ହେଇଯାଇଛି।
କାମ କରିବାର ଇଚ୍ଛା ଅଛି ଯଦି କାମ କର, ନହେଲେ ନାହିଁ ଘରକୁ ପଳା।
ବିକ୍ରମ, ବିକ୍ରମ।
ହଁ, ଆସୁଛି।
ଭାଉଜ, ନମସ୍କାର।
କିଏ, ଜାଣିପାରିଲିନି?
ମୁଁ ବିକ୍ରମ ସାଙ୍ଗ ଆଶିଷ। ବିକ୍ରମ ଘରେ ନାହିଁ କି?
ସେ ଏବେ ମାର୍କେଟ ଯାଇଛନ୍ତି, ଫେରୁଥିବେ। ଆସ ଆସ, ଭିତରେ ଆସି ବସ। ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ଫ୍ରିଜରୁ ଥଣ୍ଡା ପାଣି ନେଇକି ଆସୁଛି। ଆରେ ଆରେ, ଛାଡ଼ ମତେ ଆଶିଷ।
ଭାଉଜ, ତୁମ और हम एक कमरे में बंद।
ଆରେ, ଛାଡ଼ ମତେ।
ଓହୋ ଭାଉଜ, ଆଜି ଘରେ କେହି ନାହାନ୍ତି।
ତମେ ଏମିତି କଣ ହଉଛ? ଛାଡ଼। ଆରେ,
ବିକ୍ରମ ବି ନାହିଁ।
ନାଇଁ।
ଖେଳ ତ କମିଯିବ ଟିକେ।
ଛାଡ଼। ଆରେ ଆଶିଷ, ଛାଡ଼ ମତେ।
କାଟିଦା। ଟିକେ କାଟିଦା।
ଛାଡ଼, ଛାଡ଼ ମତେ।
ଭାଉଜ। ଭାଉଜ, ଟିକେ ଭାଉଜ।
ଛାଡ଼ ମତେ।
ଭାଉଜ।
ଛାଡ଼।
ଭାବନା, ଭାବନା, ଭାବନା।
ଆରେ ବିକ୍ରମ, ବିକ୍ରମ, ଭଲ ହେଲା ତୁ ପଳେଇ ଆସିଲୁ, ନହେଲେ ଆଉ ଟିକେ ହେଇଥିଲେ।
ଭାବନା, ଏସବୁ କ'ଣ ହଉଛି?
ନାଇଁ, ସେ ଯାହା କହୁଛି।
ବିକ୍ରମ, ମୁଁ କହୁଛି ଶୁଣ କ'ଣ ହେଇଥିଲା। ମୁଁ ତୋତେ ଦେଖା କରିବାକୁ ଆସିଥିଲି ଆଉ ଭାଉଜ କହିଲେ ତୁ ମାର୍କେଟ ଯାଇଛୁ ବୋଲି। ମୁଁ କହିଲି ହଉ ଭାଉଜ, ମୁଁ ଯାଉଛି, ବିକ୍ରମ ଆସିଲେ ମୁଁ ଆସିବି। କିନ୍ତୁ ଭାଉଜ ମୋତେ ପଛକୁ ଜାବୁଡ଼ି ଧରିଲେ ଆଉ ମୋ ସହ ଖରାପ କାମ ସବୁ କରିବାକୁ ଚେଷ୍ଟା କଲେ। ଆରେ ବିକ୍ରମ, ମୁଁ ଜାଣିଥିଲି ଭାଉଜ ମା ସମାନ ବୋଲି, ହେଲେ ଆଜି ଠିକ୍ ବୁଝିଗଲି।
ହଉ ହଉ, ତୁ ଯା, ତୋ ସାଙ୍ଗରେ ମୁଁ ପରେ କଥା ହେବି।
ହଉ ବିକ୍ରମ, ମୁଁ ଆସୁଛି।
ଭାବନା,
ଏସବୁ କ'ଣ?
ତମେ ଯାହା ସବୁ ଭାବୁଛ ସବୁ ଭୁଲ। ସେ ଯାହା ବି କହିଲେ ସବୁ ମିଛ।
ସବୁ ମିଛ ନାଇଁ?
ପ୍ଲିଜ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସବୁ ମିଛ ନାଇଁ?
ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ସେ ଯାହା ସବୁ କହିଲେ ମିଛ। ପ୍ଲିଜ ମୋ କଥା ଟିକେ
ମିଛ ନା?
ଆଲୋ ଭାଇ, ନେ ଟିକେ ଖାଇଦେ। ଆଲୋ ଭାଇ, ସେ ତ ଆଉ କାହାକୁ ବାହା ହେଇକି ସୁଖରେ ଘର ସଂସାର କଲାଣି। ତୁ ଆଉ କେତେ ଦିନ ତା ପାଇଁ ଲୁହ ଗଡ଼େଇବୁ? ନେ ଟିକେ ଖାଇଦେ।
ନା, ମୁଁ ଖାଇବିନି।
ଆଲୋ ଭାଇ, ତତେ ମୋର ନେ ଟିକେ ଖାଇଦେ।
କ'ଣ ଯେ ଏତେ ଡେରି କରିଦେଲ? ତମେ ଜାଣିନ ମୁଁ କେତେବେଳେ ଅପେକ୍ଷା କରିଛି?
କ'ଣ କରିବି ଭାବନା, ଗ୍ୟାରେଜରେ ଟିକେ ଅଧିକ କାମ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା।
ତମେ ଆଉ ତମ କାମ।
ସରି ଭାବନା, ଛାଡ଼ ନା ସେ କଥା। ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି।
କ'ଣ?
ନାଇଁ, ତମେ ଫାଷ୍ଟ ଆଖି ବନ୍ଦ କର।
ହଉ।
ଏବେ ଆଖି ଖୋଲ। Will you marry me?
କ'ଣ କହୁଛ ତମେ? ତମ ଛଡ଼ା ଆଉ ମୋର କିଏ ଅଛି କହିଲ? ତମେ ହିଁ ତ ମୋ ସାରା ଜୀବନର ସାଥୀ।
I love you Bhabana, I love you.
ମୋ ଗେଲୁ ଭାବନା କ'ଣ କରୁଛି? ମୋ ଗେଲୁ ଭାବନା, ମୋ ପୁଚୁ ଭାବନା, କଣଟା ଲୁଚେଇ ଦେଲ ଦେଖଉନ।
ନାଇଁ ମ, ମୁଁ କାଇଁ କ'ଣ ଲୁଚେଇବି?
ଆରେ ଦେଖାଅ।
ନାଇଁ ନାଇଁ, ସେ କିଛି ନାହିଁ।
ଏଇ ତ ଆଉ ଏମିତି ହେଲେ ଚଳିବ ନା? ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବି ଲୁଚା ଛପା ରଖିବା କଥା ନୁହଁ। ଆରେ ଦେଖାଅ, ଆଉ ତମକୁ କହୁଛି ଦେଖାଅ ପରା, ଦେଖଉନ। ଆଁ, ଆହା, ବଢ଼ିଆ ଲାଗୁଛି ତ। ବୁଝିଲ ଭାବନା, ଏ ମୁଦି ଦେଖି ମୋର ଗୋଟେ ଗୀତ ମନେ ପଡ଼ିଯାଉଛି। ଗାଇ ଟିକେ ଖଣ୍ଡେ ଗାଉଛି ଶୁଣ। ଆରେ ବିକ୍ରମ ସାଙ୍ଗେ ଭାବନା, ସେ ଶଳା ବସି ଉଡ଼ଉଛି ତାର ବାନା ବଉଳ ଲୋ। ଏ ମୁଦି ଦେଖି କିଛି ମନେ ପକାନା ବଉଳ ଲୋ।
ତମେ କ'ଣ ସବୁ କହୁଛ? ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନ? ହଉ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଆସ ଆସ ବଜାତି ମାଇକିନା। ଏଇ ହାତରେ ସେ ମୁଦି ପିନ୍ଧିଥିଲା, ଏଇ ଆଙ୍ଗୁଠିରେ ତ। ଓହୋ, ମୋ ଗେଲୁ ଭାବନା, ମୋ ପୁଚୁ ଭାବନା, କାଟୁଛି କାଟୁଛି ତୋତେ। ଯାବେ ଉଠ।
ଭାବନା, ମା ଭାବନା।
ବାପା, ତମେ?
ଉଠ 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 ମା।
ଆସ ବାପା, ଭିତରକୁ ଆସ, ଆସ, ବସ। ବାପା, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ନିଅନ୍ତୁ।
ଆରେ ଭାବନା, ତୋ ହାତରେ ଏ କ'ଣ ହେଇଛି?
ନାଇଁ ବାପା, ସେ କିଛି ନାହିଁ, ପରିବା କାଟୁଥିଲି ତ ଛୁରୀ ବାଜି କଟି ଯାଇଛି ଆଉ।
ହ୍ୟାଲୋ ମା, ତୁ ଏଠି ଖୁସିରେ ଅଛୁ ତ?
ହଁ ବାପା, ତମ ଜ୍ୱାଇଁ ମତେ ପୁରା ଖୁସିରେ ରଖିଛନ୍ତି। ନା ରହିବାରେ, ନା ପିନ୍ଧିବାରେ, ନା ଖାଇବାରେ, କୋଉଥିରେ ଅଭାବ ରଖିନାହାନ୍ତି।
ଆଲୋ ମା, ତୁ ସତ କହୁଛୁ?
ହଁ ବାପା, ମୁଁ ସତ କହୁଛି।
ଭାବନା, ଏ ଭାବନା। ଆରେ ଆରେ ଆରେ, ଶ୍ୱଶୁରଜୀ, ଶ୍ୱଶୁରଜୀ ନମସ୍କାର। ନାଇଁ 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 ନାଇଁ, ବାପା ନମସ୍କାର।
ଜ୍ୱାଇଁ ପୁଅ, ତମେ ମଦ ପିଇକି ଆସିଛ?
କାଇଁ, ନାଇଁ ତ, ମୁଁ କାଇଁ ମଦ ପିଇବି?
ତାହେଲେ ତମ ହାତରେ ଇଏ କ'ଣ ଧରିଛ?
କୋଉଟା? ଏଇଟା, ଏଇଟା ବା ହଉଛି ଅମୃତ, ସ୍ୱର୍ଗର ଅମୃତ। ତମେ କଣ ଜାଣିନ ବାପା? ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଠକ ଠକ କରି ପିଅ। ତମେ ଟିକେ ମାରୁନ ବାପା, ପୁରା ସ୍ୱର୍ଗର ଅନୁଭୂତି ମିଳିବ।
ବିକ୍ରମ!
ଆରେ ଶ୍ୱଶୁରଜୀ, ରହିଗଲ କଣ? ଶୁଆଟା କରିଦଉନ।
ଭାବନା, ତୁ ଏବେ ଏଇ ମୁହୂର୍ତ୍ତରେ ମୋ ସହିତ ଘରକୁ ଚାଲ।
ଭାବନା ରହ, ଭାବନା ରହ, ଭାବନା।
ମୋର ଭୁଲ ହେଇଗଲା, ମୁଁ ଟିକେ ଅନ୍ୟମନସ୍କ ଥିଲି।
ରାଜ, ରାଜ, ମୋର ଭୁଲ ହେଇଯାଇଛି।
ଆପଣଙ୍କର କିଛି ଭୁଲ ନାହିଁ, ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଥିପାଇଁ ବାଡ଼େଇ ହେଇଗଲି।
ମୁଁ ଏକଥା କହୁନି, ମୁଁ କହୁଛି ମୁଁ ନେଇଥିବା ନିଷ୍ପତ୍ତି ବିଷୟରେ।
ମୁଁ କିଛି ବୁଝିପାରିଲିନି।
ରାଜ, ମୁଁ ତୁମକୁ ସେଦିନ ବହୁତ ବାଧିଲା ଭଳିଆ କଥା କହିଦେଇଥିଲି, ଆଉ ମୋ ଝିଅ ଖୁସିରେ ରହିବ ବୋଲି ଭାବି ମୁଁ ବାଧ୍ୟରେ ଗୋଟେ ପଇସାବାଲା ପୁଅ ସହ ବାହା ଦେଇଦେଲି। କିନ୍ତୁ ମୁଁ ଜାଣିନଥିଲି ସେ ନିରୀହ ଚେହେରା ପଛରେ ଗୋଟେ ରାକ୍ଷସ ଲୁଚି ରହିଛି ବୋଲି। ସେ ରାକ୍ଷସ କବଳରୁ ମୋ ଝିଅକୁ ଆଜି ମୁଁ ଫେରେଇ ଆଣିଛି, ଆଉ ଆଜି ଏଇଠି ଏଇ ମୁହୂର୍ତ୍ତରେ ସବୁଦିନ ପାଇଁ ମୋ ଝିଅକୁ ତମ ହାତରେ ଟେକିଦେଲି। ହଉ ହଉ, ହେଲା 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 ହେଲା, ତମେ ଦୁହେଁ ଯାଅ, ମିଶି ଗୋଟେ ଖୁସିର ସଂସାର ଆରମ୍ଭ କର। ତମ ଉପରେ ମୋର ସର୍ବଦା ଆଶୀର୍ବାଦ ରହିଲା।
ହଉ ବାପା, ଆମେ ତାହେଲେ ଆସୁଛୁ।
ହଉ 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 ହଉ, ହେଲା।
ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥି,
ତୁ ମୋ ଜୀବନ ସାଥି, ମୁଁ ତୋ ଜୀବନ ସାଥି।
ଆବେ ଏ, ଆବେ ଏ, ଆବେ ଏ, ଆବେ ଏ ଶଳା, ତୁ ମୋ ଭାବନାକୁ ନେଇ ପଳେଇବୁ? ମୁଁ କଣ ଏଠି ଭାବନା ଭୂତ ହେଇ ଡେଇଁବି? ଇରେ ଚଙ୍ଗୁ, ଯା ସ୍ୱାହା କରିଦେ ଯା।
ଆଲୋ ବୋଉଲୋ, ମାରିଦେଲା ଲୋ।
ଆବେ ଏ ଚଙ୍ଗୁ, ତୁ ଶଳାଟି ପଳେଇ ଆସିଲୁ କଣ ବେ?
ଭାଇ, ସେ ଟୋକାଟା ପୁରା ତଳି ପେଟକୁ ପୁରା ନାଚି ଦେଇଛି, ଆଉ ରହିହବନି, ଏଇଠି ଛେଡ଼ି ପକେଇବି।
ଯା ଯା ଯା।
ଆବେ ଏ ବଙ୍ଗୁ, ଯାଉନୁ ଏ ଶୀଘ୍ର। ଆବେ ଯାବେ। ଇସ୍, ଏ ଶଳା ଯାତ୍ରା ଭେଲିଆନକୁ ଧରି ପଳେଇ ଆଇଲି, ଏଟା କୋଉ ଭିଡ଼କୁ ନୁହଁ, ମତେ ହିଁ ନିଜେ ଯିବାକୁ ପଡ଼ିବ। ତମେ ଶଳା ଦିଟାଙ୍କ ଆଜି ମୋରି ହାତରେ ମରିବ।
ରାଜ, ରାଜ, ତମର କିଛି ହେଇନି ତ? ରାଜ, ଉଠ ରାଜ।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର।